ଚାକିରି ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ପଞ୍ଜାବ ସିନ୍ଧ ବ୍ୟାଙ୍କ ଆଣିଛି ବମ୍ପର ନିଯୁକ୍ତି। ଗ୍ରାଜୁଏସନ କରିଥିଲେ ମିଳିବ ଚାକିରି। ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ସେ ଯେଉଁ ଚାକିରି ହେଉ ପଛେ ସରକାରୀ ଚାକିରି ହେବା ଦରକାର। ପ୍ରାଇଭେଟ ବା ବେସରକାରୀ ସଂସ୍ଥାରେ କାମ କରିବାକୁ କାହାର ଇଚ୍ଛା ନଥାଏ, କାରଣ ଏଥିରେ ସରକାରୀ ଚାକିରି ଭଳି ସୁବିଧା ସୁଯୋଗ ମିଳେ ନାହିଁ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଶେଷ ଯାଏ ଦେଖନ୍ତୁ ଏହି ଭିଡ଼ିଓ ଆଉ ସରକାରୀ ଚାକିରି ପାଇବାର ଲାଭ ଉଠାନ୍ତୁ। ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କ ଆଣିଛି ବଡ଼ ସୁଯୋଗ। ଏଥିରେ ଖାଲି ରହିଛି ଶହ ଶହ ପଦବୀ। ଆପଣ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତେବେ ବ୍ୟାଙ୍କରେ ଖାଲି ପଡ଼ିଛି ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ, ଯେଉଁ ସବୁ ପୋଷ୍ଟକୁ ଶୀଘ୍ର ଭର୍ତ୍ତି କରିବାକୁ ଚାହୁଁଛି ବ୍ୟାଙ୍କ। ଆଉ ଏଥିପାଇଁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଅନଲାଇନରେ କରିପାରିବେ ଆବେଦନ। ତେବେ ଅନଲାଇନରେ ଆବେଦନ ପାଇଁ ଆପଣଙ୍କୁ ଦାଖଲ କରିବାକୁ ହେବ 1003 ଟଙ୍କା। ହେଲେ ଏସ୍ସି କିମ୍ବା ଏସ୍ଟି ବର୍ଗର ହୋଇଥିଲେ ଫର୍ମ ଫିଲ୍ଅପ୍ ପାଇଁ ରହିଛି 177 ଟଙ୍କା। ହେଲେ କେବଳ ଅନଲାଇନରେ ହିଁ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ଆପଣ ଜାଣି ରଖିବା ଉଚିତ ଯେ ଜୁନ୍ 28 ତାରିଖରୁ ଆରମ୍ଭ ହେଲାଣି ଅନଲାଇନ୍ ଆବେଦନ, ଯାହା ଜୁଲାଇ ମାସ 12 ତାରିଖ ଯାଏଁ ଚାଲିବ। ତେବେ ସ୍ପେଶାଲିଷ୍ଟ ଅଫିସର ଭାବରେ ଯେଉଁଥିରେ IT officer, ରାଜଭାଷା ଅଫିସର, ସଫ୍ଟୱେୟାର ଡେଭଲପର ଓ ଲ ମ୍ୟାନେଜର ଆଦି ରହିଛନ୍ତି। ଏମିତି ଭାବେ ବ୍ୟାଙ୍କରେ ପ୍ରାୟ 150ଟି ପୋଷ୍ଟ ଖାଲି ରହିଛି, ଯାହା ଆପଣଙ୍କ ମାଧ୍ୟମରେ ହିଁ ବ୍ୟାଙ୍କ ପୂରଣ କରିବ। ଏବେ ନଜର ପକାଇବା ଶିକ୍ଷାଗତ ଯୋଗ୍ୟତା ଉପରେ। ସର୍ବପ୍ରଥମେ କୌଣସି ପ୍ରାର୍ଥୀ ଗ୍ରାଜୁଏଟ୍ ବା ଡିଗ୍ରୀ ହାସଲ କରିଥିବା ଜରୁରୀ, ନହେଲେ ଆବେଦନ ଫର୍ମ ନାକଚ ହୋଇଯିବ। ଏହା କିଛି କିଛି ପୋଷ୍ଟ ପାଇଁ ଅତିରିକ୍ତ ଯୋଗ୍ୟତା ଆବଶ୍ୟକ ହୋଇଥାଏ, ଯେପରି IT officer, developer ପାଇଁ ଇଞ୍ଜିନିୟରିଂ ଡିଗ୍ରୀ ଦରକାର। ଲ ମ୍ୟାନେଜର ପାଇଁ ପ୍ରାର୍ଥୀ LLB certificate ଥିବା ଆବଶ୍ୟକ। ହେଲେ ଆପଣଙ୍କ ପାଖରେ ଯେଉଁ ପ୍ରକାର ଡିଗ୍ରୀ ନଥିଲେ ବି କୌଣସି ନା କୌଣସି ପୋଷ୍ଟରେ ଆପ୍ଲାଏ କରିପାରିବେ। ହେଲେ ଡେରି କାହିଁକି କରୁଛନ୍ତି? ଶୀଘ୍ର କରନ୍ତୁ ଆବେଦନ, ନହେଲେ ଶେଷରେ ସର୍ଭର ଡାଉନ୍ ହେବାର ସମ୍ଭାବନା ରହିଥାଏ। ଏମିତି ଆହୁରି ନିଯୁକ୍ତି ସମ୍ବନ୍ଧୀୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.